ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଭାରତୀୟ ଅର୍ଥନୀତିକୁ ପ୍ରତିପତ୍ତିଶାଳୀ କରିବା ପାଇଁ ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକ ସଂଗଠନଗୁଡ଼ିକ ନିଜର ଅର୍ଦ୍ଧ ବ୍ୟବସାୟ ବଳରେ କିଭଳି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଥିଲେ ଏବଂ ତତ୍ଜନିତ ଫଳାଫଳକୁ କିଭଳି ବିତରଣ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ବଣିକ ଶ୍ରେଣୀକୁ ଏକାଦଶ ଶତାବ୍ଦୀର ପଶ୍ଚିମ ଭାରତର ଏକ ଗ୍ରନ୍ଥ ଅନୁଯାୟୀ କେତେ ଶ୍ରେଣୀରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ଉତ୍ତର, ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, ଯଥା ଉଚ୍ଚ ଶ୍ରେଣୀର ବଣିକ ଓ ନୀଚ ଶ୍ରେଣୀର ବଣିକ। ପ୍ରଶ୍ନ 2। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନେ ଉଚ୍ଚ ଶ୍ରେଣୀର ବଣିକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ ହୋଇଥିଲେ? ଉତ୍ତର, ନୌ ବାଣିଜ୍ୟ ଓ ସ୍ଥଳ ବାଣିଜ୍ୟ କରୁଥିବା ବିତ୍ତଶାଳୀ ବଣିକମାନେ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗୀୟ ଉଚ୍ଚ ଶ୍ରେଣୀ ଗୋଷ୍ଠୀର ବଣିକମାନଙ୍କର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ବିତ୍ତଶାଳୀ ବଣିକମାନେ ଉତ୍ତମ ଗୁଣାତ୍ମକ ସେବା ପ୍ରଦାନ କରି ଗ୍ରାହକମାନଙ୍କର ବିଶ୍ୱାସଭାଜନ ହୋଇଥିଲେ। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗର ନୀଚ ଶ୍ରେଣୀୟ ବଣିକ ଗୋଷ୍ଠୀରେ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା? ଉତ୍ତର, ଯେଉଁ ବଣିକ ଗୋଷ୍ଠୀ ଅପେକ୍ଷାକୃତ କମ୍ ପୁଞ୍ଜି ବିନିଯୋଗ କରି କ୍ଷୁଦ୍ର ବାଣିଜ୍ୟରେ ଲିପ୍ତ ଥିଲେ। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗୀୟ ନୀଚ ଶ୍ରେଣୀୟ ବଣିକ ଗୋଷ୍ଠୀଙ୍କର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ଏହି ଶ୍ରେଣୀର ବଣିକ ଗୋଷ୍ଠୀ ଜନସାଧାରଣଙ୍କୁ ଚଞ୍ଚକତା କରି ବାଣିଜ୍ୟିକ ବ୍ୟବସାୟରେ ସାଧାରଣ ଜନତାଙ୍କୁ ପ୍ରବଞ୍ଚନା କରୁଥିଲେ ଏବଂ ନିମ୍ନମାନର ଦ୍ରବ୍ୟକୁ ଚଢ଼ା ଦରରେ ବିକ୍ରୟ କରୁଥିଲେ। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ କୁଶଳୀ କାରିଗରମାନଙ୍କୁ ଅସାଧୁ ଶ୍ରେଣୀର ବ୍ୟବସାୟୀ ଭାବରେ ଚିହ୍ନିତ କରାଯାଇଛି? ଉତ୍ତର, କୁଶଳୀ କାରିଗରମାନେ ଦ୍ରବ୍ୟ ପ୍ରସ୍ତୁତ ବେଳେ ଅସାଧୁତା ଅବଲମ୍ବନ କରି ମିଥ୍ୟାର ଆଶ୍ରୟ ନେଇଥିବା କାରଣରୁ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବ୍ୟକ୍ତିମାନଙ୍କୁ ସମାଜ ନୀଚ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥିଲା? ଉତ୍ତର, ନିଜ କାର୍ଯ୍ୟ ନିଜ ହାତରେ କରୁଥିବା ବ୍ୟକ୍ତି ବା ନିଜର କୃଷିକ୍ଷେତ୍ର ଏବଂ ବ୍ୟବସାୟ ସ୍ଥଳରେ ସ୍ୱଶ୍ରମଦାନ କରୁଥିବା ବ୍ୟକ୍ତିମାନଙ୍କୁ। ପ୍ରଶ୍ନ 8। ପ୍ରାରମ୍ଭିକ ମଧ୍ୟଯୁଗରେ କାର୍ଯ୍ୟରତ ଥିବା ବଣିକ ଗୋଷ୍ଠୀ ସେମାନଙ୍କର ସ୍ୱାର୍ଥ, କ୍ଷମତା ଓ ସମ୍ମାନକୁ କିଭଳି ପ୍ରତିପାଦିତ କରୁଥିଲେ? ଉତ୍ତର, ବଣିକ ସଂଗଠନଗୁଡ଼ିକ ମାଧ୍ୟମରେ। ପ୍ରଶ୍ନ 9। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗର ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟିକ ସଂଗଠନଗୁଡ଼ିକ ଦୁର୍ବଳ ହୋଇପଡ଼ିଥିଲା? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗର ପ୍ରଥମ ପର୍ଯ୍ୟାୟର ବାଣିଜ୍ୟ ବ୍ୟବସାୟର ପତନ ଘଟିଥିବା କାରଣରୁ। ପ୍ରଶ୍ନ 10। ପ୍ରାରମ୍ଭିକ ମଧ୍ୟଯୁଗର ପ୍ରଥମ ପର୍ଯ୍ୟାୟରେ ବଣିକ ସଂଗଠନଗୁଡ଼ିକ କିଭଳି ସୀମିତ ହୋଇଯାଉଥିଲା? ଉତ୍ତର, ଆଞ୍ଚଳିକ ବା ବୃତ୍ତିଗତ ଉପଜାତିରେ ସୀମିତ ହୋଇଯାଇଥିଲା। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟରେ ବଣିକ ସଂଗଠନଗୁଡ଼ିକ କାହିଁକି ଶକ୍ତିଶାଳୀ ହୋଇଉଠିଥିଲା? ଉତ୍ତର, ଏହି ପର୍ଯ୍ୟାୟରେ ବାଣିଜ୍ୟିକ କାରବାର ଅଭିବୃଦ୍ଧି ଘଟିଥିବା କାରଣରୁ। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟରେ ବଣିକ ଗୋଷ୍ଠୀଙ୍କର ସ୍ୱତନ୍ତ୍ରତା କିଭଳି ପ୍ରତିପାଦିତ ହୋଇଥିଲା? ଉତ୍ତର, ଏହି ସମୟରେ ବଣିକ ଗୋଷ୍ଠୀଗୁଡ଼ିକ ଆଧୁନିକ ଅର୍ଥନୈତିକ ବିଶେଷତା ବହନ ପୂର୍ବକ ଶକ୍ତିଶାଳୀ ହୋଇଉଠିଥିବା କାରଣରୁ। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗର ଦ୍ୱିତୀୟ ପର୍ଯ୍ୟାୟରେ କେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଏକ ବଣିକ ସଂଘ ରୂପେ ଅଭିହିତ କରାଯାଉଥିଲା? ଉତ୍ତର, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଶସ୍ୟଦାନା, ବସ୍ତ୍ର, ତାମ୍ବୁଳପତ୍ର, ଅଶ୍ୱ ତଥା ଅତର ଆଦି ବ୍ୟବସାୟ କରୁଥିଲେ। ପ୍ରଶ୍ନ 14। ସ୍ୱେଚ୍ଛାସେବୀ ବଣିକ ସଂଘଗୁଡ଼ିକ ପ୍ରାରମ୍ଭିକ ମଧ୍ୟଯୁଗରେ ମୁଖ୍ୟତଃ କେଉଁ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିଲେ? ଉତ୍ତର, ସ୍ଥାନୀୟ ଅଞ୍ଚଳଗୁଡ଼ିକରେ। ପ୍ରଶ୍ନ 15। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବଣିକ ସଂଘମାନଙ୍କର ଗୁରୁତ୍ୱ ଅଧିକ ଥିଲା?
ଉତ୍ତର, ନଗର ମଧ୍ୟରେ ସ୍ଥାୟୀ ରୂପେ ବସବାସ କରି ବ୍ୟବସାୟ କରୁଥିବା ବଣିକ ସଂଘମାନଙ୍କର। ପ୍ରଶ୍ନ 16, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ବଣିକ ସଂଗଠନ ଗୁଡ଼ିକ ଆଞ୍ଚଳିକ ବଣିକ ସଂଗଠନ ଗୁଡ଼ିକର ପ୍ରଭୁତ୍ୱକୁ ସ୍ୱୀକାର କରୁଥିଲେ? ଉତ୍ତର, ଦୂର ସ୍ଥାନରୁ ଆସି ନଗର ମଧ୍ୟରେ ଅସ୍ଥାୟୀ ରୂପେ ବାଣିଜ୍ୟ କରୁଥିବା ବଣିକ ସଂଗଠନ ଗୁଡ଼ିକ। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ ଭ୍ରାମ୍ୟମାନ ବଣିକ ସଂଘ ଗୁଡ଼ିକ ପ୍ରାରମ୍ଭିକ ମଧ୍ୟଯୁଗରେ ବିଶେଷ ଗୁରୁତ୍ୱ ପ୍ରତିଷ୍ଠା କରିପାରିନଥିଲେ? ଉତ୍ତର, ଭ୍ରାମ୍ୟମାନ ବଣିକ ସଂଗଠନ ଗୁଡ଼ିକ ସୀମିତ କାଳ ପାଇଁ ବଣିକ ସଂଗଠନ ଗୁଡ଼ିକ ଗଢ଼ୁଥିବା କାରଣରୁ। ପ୍ରଶ୍ନ 18, ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକ ସଂଗଠନ ଗୁଡ଼ିକର ନିୟମାବଳୀକୁ କିଭଳି ପ୍ରସ୍ତୁତ କରାଯାଉଥିଲା? ଉତ୍ତର, ବଣିକମାନଙ୍କର ସଦସ୍ୟତା ଓ ଆଚରଣ ଅନୁଯାୟୀ। ପ୍ରଶ୍ନ 19, ପ୍ରାରମ୍ଭିକ ମଧ୍ୟଯୁଗରେ ବିଭିନ୍ନ ପଣ୍ୟ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କିଭଳି କରାଯାଉଥିଲା? ଉତ୍ତର, ବଣିକ ସଂଗଠନମାନଙ୍କ ଦ୍ୱାରା। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକମାନଙ୍କ ମଧ୍ୟରେ ଆର୍ଥିକ ସାମ୍ୟତାକୁ ବଜାୟ ରଖିବା ପାଇଁ ବଣିକ ସଂଘଗୁଡ଼ିକ କିଭଳି ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ଏକ ନିର୍ଦ୍ଦିଷ୍ଟ ଦିନରେ ଏକ ନିର୍ଦ୍ଦିଷ୍ଟ ପଣ୍ୟ ଦ୍ରବ୍ୟକୁ ସଂଘର ସଦସ୍ୟମାନଙ୍କ ମାଧ୍ୟମରେ ବିକ୍ରୟ ନ କରିବା ପାଇଁ ପଦକ୍ଷେପ ନେଇଥିଲେ।
ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।